ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତ ଆପଣମାନଙ୍କୁ ଯଦି ମୋ ଅଭିନୟ ଭଲ ଲାଗୁଥିବ, ତ ଆପଣମାନେ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଯେଉଁ ଷ୍ଟୋରିଟା ଆମର ରହିଛି, ରିଏଲ୍ ଷ୍ଟୋରି ଉପରେ ଆମେ କରିଛୁ, କିଛି ବି ଫେକ୍ ନାହିଁ। ମଶାଣି ଯାଇ ସୁଟିଂ କରିବା, ଜୁଇ ପାଖରେ ବସିବା ବହୁତ କଷ୍ଟକର ଥିଲା। ତ ଜଗନ୍ନାଥ ଉପରେ ଭଜନ ଥିଲା। ତ ଆପଣମାନେ ଯଦି ଚାହିଁବେ ତ ନିହାତି ସପୋର୍ଟ କରିବେ, ଭଲ ପାଇବା ଦେବେ।
ନାଇଁ, ଆକ୍ଚୁଆଲି ଆମେ ଗୋଟିଏ ମେସେଜ୍ ଦେବାକୁ ଚାହିଁଛୁ ଯେ ଗୋଟେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ପାଇଁ ସବୁକିଛି କରିଥାଏ, କିନ୍ତୁ ଆଜିର ସମୟରେ ଆମେ କହିପାରିବାନି, ବିଭିନ୍ନ ପ୍ରକାର ରୋଗ ଆସୁଛି ଯେଉଁଥିରେ ସ୍ୱାମୀଟି ଚାଲିଯାଇଛି, କିନ୍ତୁ ସେ ତା ଜୀବନରେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଇବା ଦେଇଛି। ସବୁ ସମୟରେ ଜଗନ୍ନାଥଙ୍କୁ ଯେହେତୁ ଡାକେ, ତେଣୁ ସେଇ ସମୟରେ ଯିଏକି ସେ କହିଛି ଯେ ତୋ ବଡ଼ପଣକୁ ଧିକ୍, ତ ସିଂହଦ୍ୱାରକୁ କାହିଁ ତୁ ଖୋଲା ରଖିଛୁ। ତାଙ୍କୁ ମଧ୍ୟ କହିବେ ଆମ ସହିତ ଆସିବେ, ଆମ ସହିତ ସାମିଲ ହେବେ, କାରଣ ଆଉ ଜଣେ ଯିଏ ଆମକୁ ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖୁଥିଲେ, ତାଙ୍କୁ କହିବି ସେମିତି ମଧ୍ୟ ଆଜି ଆମକୁ ଦେଖିବେ ମାମା ଆମ।
ବଟ୍ ତାଙ୍କ ସହିତ ଏଇଟା ମୋର second music video, and that too ବି ଜଗନ୍ନାଥଙ୍କ ଉପରେ। ନୂଆ ବର୍ଷର ଆରମ୍ଭ ହିଁ ଜଗନ୍ନାଥଙ୍କ ପାଖରୁ ହେଇଥିଲା ଆଣ୍ଡ ତାପରେ ପୁଣି ଆଉ ଥରେ ଜଗନ୍ନାଥଙ୍କ ପାଖରୁ ହେଇଛି। ବହୁତ ହି ଭଲ ଲାଗିଲା। ଆଣ୍ଡ ମୋ ସହିତ ରଶ୍ମିତା ଥିଲେ, ତାଙ୍କ ସହିତ ବି କାମ କରିକି ବହୁତ ଭଲ ଲାଗିଲା।
ଆପଣମାନେ ଆସିଛନ୍ତି, ଆଜି ଗୋଟେ ଭଲ ଦିନ ବୋଲି ଭାବୁଛି, କାରଣ ଦୁଇଟା ପ୍ରୋଗ୍ରାମ, ଆଉ ଗୋଟେ ଜାଗାକୁ ଯାଇଥିଲୁ, ସେଠି ଶିବ ମନ୍ଦିରରେ ବି ଗୋଟେ ଫିଲ୍ମର ମୁହୂର୍ତ୍ତ ହେଲା। ଆଉ ଏଠି ଆସିଲା ପରେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଉପରେ ଗୋଟେ ଗୀତର ଅଡ଼ିଓ ରିଲିଜ୍ ହେଉଛି। ଆଉ ଦେବସ୍ମିତା ନୋନ୍ ଫିଗର, ତାଙ୍କ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ।
ଦୂରରେ ଥାଇ ମଧ୍ୟ ତାଙ୍କର ଯେଉଁ ବଡ଼ ପ୍ରୟାସ ରହିଛି, ତ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ରହିଛି ତାଙ୍କର ଅବଦାନ ରହିଛି।
ଓକେ, ଷ୍ଟାର୍ଟ କରିବା। ହଁ ମ୍ୟାଡ଼ାମ୍, କ'ଣ କହିବେ? ବଢ଼ିଆ ଗୀତଟେ, ଭଜନରେ ଆପଣ ଏବେ ନଜର ଆସୁଛନ୍ତି। ବାବୁବାବୁଙ୍କ ଭଜନର ଡିରେକ୍ସନ୍ କେମିତି କ'ଣ ରହୁଛି?
ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବାବୁ ଭାଇଙ୍କ କଥା କ'ଣ କହିବି, ବହୁତ ପୁରୁଣା ସମ୍ପର୍କ, ବଟ୍ କେବେ ଭାବିନଥିଲି ଯେ ଜଗନ୍ନାଥଙ୍କ ପାଖରୁ ଆମର ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେବ। ବହୁତ ଆଗରୁ ବହୁତ ସାରା ପ୍ରୋଗ୍ରାମ୍ କରିଛୁ, ବହୁତ ଇଲେକ୍ସନ୍ କ୍ୟାମ୍ପେନିଂ ବି ଯାଇଛୁ, କିନ୍ତୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓର କଥା ଆସିଥିଲା, ଆରମ୍ଭ ହେଲା ଜଗନ୍ନାଥଙ୍କ ଠାକୁରଙ୍କ ପାଖରୁ, ସିଏ ବି ପୁଣି ନୂଆ ବର୍ଷରେ। ତ ଗୋଟେ ନୂଆ ବର୍ଷର ଆରମ୍ଭ ଆମର ଜଗନ୍ନାଥ ଠାକୁରଙ୍କ ପାଖରୁ ହେଉଛି, ତ ମୁଁ ଆଉ ମନା କରିପାରିଲିନି ବାବୁ ଭାଇଙ୍କୁ। ମୁଁ କହିଲି ହଉ ଠିକ୍ ଅଛି। ବାବୁ ଭାଇ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ କି ଆଉ ଦେବସ୍ମିତା, ଗୋଟେ ଗୀତ ଅଛି ଭଜନ ଜଗନ୍ନାଥଙ୍କ ଉପରେ। ମୁଁ କହିଲି ଠିକ୍ ଅଛି ଭାଇ, କରିବା। ସୁଟିଂ ସାରିକି ଆସିଥାଏ। ଏଗେନ୍ ପୁଣି ଏଇ ନୂଆ ବର୍ଷର ଆଉ ଗୋଟେ ଗୀତ ଆସୁଛି ଜଗନ୍ନାଥଙ୍କ ଉପରେ। ତ ମୋତେ ଲାଗୁଛି ବାବୁ ଭାଇଙ୍କ ସହିତ ଏଇ ଯେଉଁ ଜଗନ୍ନାଥ ପୁରୀର ସମ୍ପର୍କଟା, ଏଇ ଡୋରଟା ଏଇ 2025ରୁ ପୁରା ଲାଗି ରହିବ। ଆମେ ଭାବିଥିଲୁ ଯେ ଆମେ ଗୋଟେ ବହୁତ ହି ରୋମାଣ୍ଟିକ୍ ଟ୍ରାକ୍ ହଉ କିମ୍ବା କିଛି ଗୋଟେ ସ୍ୟାଡ୍ ଲଭ୍ ଷ୍ଟୋରି ଉପରେ କରିବୁ, ନହେଲେ ଡ୍ୟାନ୍ସ ନମ୍ବର ଉପରେ ପ୍ଲାନିଂ କରୁଥିଲୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, କିନ୍ତୁ ଆରମ୍ଭ ହେଲା ଜଗନ୍ନାଥ ଠାକୁରଙ୍କ ପାଖରୁ। ତାପରେ ମୁଁ ଭାବିଲି ଚାଲ ଠିକ୍ ଅଛି, ଆମ ଓଡ଼ିଶା ଦର୍ଶକ, ଆରମ୍ଭ ଯେହେତୁ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଇଛି, ଡେଫିନେଟଲି ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ବଣ୍ଡ ହେବ। ଆଉ ବହୁତ ହି ଭଲ ଡିରେକ୍ସନ୍ ଦେଉଛନ୍ତି ବାବୁ ଭାଇ, ବହୁତ ହି ଭଲ ଲାଗୁଛି। ଏତେ କୋଅପରେଟ୍ ସେ କରୁଛନ୍ତି ଆମକୁ, ଆଉ ସୁଟିଂ କଲାବେଳେ ଆମକୁ ଜଣା ହିଁ ପଡ଼ୁନି ଆମେ ଆକ୍ଟିଂ କରିବାକୁ ଆସିଛୁ, ସୁଟିଂ କରିବାକୁ ଆସିଛୁ। ଆମେ ଗୋଟେ ଫ୍ରେଣ୍ଡ ଜୋନ୍ ହେଇକି ମସ୍ତି କରିକି କାମ ସାରିଦେଇକି ପଳାଉଛୁ।
ଭାଇ, କ'ଣ ପାଇଁ?
ନାଇଁ, ଏଇଟା କେତେବେଳେ ତ ଆପଣମାନେ ମିଛ କରନ୍ତିନି, ସବୁବେଳେ ସତ ସତିକା। ତ ସବୁ ସମୟରେ ଗୋଟେ ଜିନିଷ ଥାଏ। ଆଜି ଆମେ ସୁଟିଂ ସେଟ୍ର କିଛି ଜିନିଷ ଜାଣିବା ପାଇଁ ଆପଣମାନଙ୍କୁ ଇଏ କଲୁ ଯେ ଆମର ଭଜନଟି ଗୋଟେ କନସେପ୍ଟ ବାହାରିଥିଲା, ଯେମିତି ଆମେ ପ୍ରତ୍ୟେକ ସମୟ ସୁଟିଂ କରୁ ଜଗନ୍ନାଥ ମନ୍ଦିର ପାଖରେ, କିନ୍ତୁ ଏଇଟା ଆମେ ଗୋଟେ ସୁଟିଂ କରିଥିଲୁ ଗୋଟେ ସମୁଦ୍ର ଭିତରେ ଗୋଟେ ଯେଉଁ ନୌକାରେ ବସିବା ତାର ଅନୁଭୂତିଟା। ସେଥିପାଇଁ ଜାଣିବାକୁ ଚାହୁଁଛି ଯେ ଦେବସ୍ମିତା, ଯେ ରଶ୍ମିତା ଦୁଇ ଜଣ ଅଛ, ଯେତେବେଳେ ଆମେ ସାଧାରଣତଃ ଯେତେବେଳେ ନୌକାରେ ବସନ୍ତି, ମନ ଭିତରେ ଭୟ ଥାଏ ଯେ ଆମେ ଏପଟକୁ ପଡ଼ିଯିବା, ସେପଟକୁ ପଡ଼ିଯିବା, ଗୋଟେ ଚିନ୍ତା ଥାଏ। ତ ସୁଟିଂ କରୁଥିଲ, ତା ଭିତରେ ଲିପସିଂ ଦେବା, ତା ଭିତରେ ମଜିଯିବା କେତେ କଷ୍ଟ ଥିଲା, କ'ଣ କହିବ ଦେବସ୍ମିତା, କ'ଣ କହିବ ପ୍ରଥମେ?
ବହୁତ ହି ଡିଫରେଣ୍ଟ ଥିଲା ଆଉ ବହୁତ ହି ଭଲ ବି ଲାଗୁଥିଲା, କାହିଁକି ନା ଯେତେବେଳେ ଆମେ ନୌକାରେ ବସିକି ସୁଟ୍ କରୁଥିଲୁ ଆଣ୍ଡ that view, ଆଉ ଡିଓପିଙ୍କର ସବୁଠୁ ବେଶୀ କଷ୍ଟ କାମ ଥିଲା, because ସେ ଆମକୁ କ୍ୟାପଚର୍ କରିବେ, କାହିଁକିନା ଡଙ୍ଗାଟା ପାଣିରେ ଯେହେତୁ ଡଙ୍ଗାଟା ବହୁତ ହି ହଲୁଥିଲା, ତ ତା ଭିତରେ ଡିଓପି ସୁଟ୍ କରିବା it's very difficult. ତା ଭିତରେ ବି ଆମେ ସୁଟ୍ କରିଛୁ ଆଣ୍ଡ ଲିପସିଂ ଟାଇମ୍ରେ ଏତେ ଜୋରେ ପବନ ହେଉଥିଲା, ତା ଭିତରେ ସୁଟ୍ କରିବା, ଲିପସିଂ ଦେବା, ଏକ୍ସପ୍ରେସନ୍ ଦେବା, it's very difficult. ତାପରେ ବି ସବୁ ଯେଉଁ କହନ୍ତିନି, ସବୁ କଷ୍ଟକୁ ସାମ୍ନା କରି ଆମେ ପଳେଇ ଆସିଛୁ। ତ ଫାଇନାଲି ବହୁତ ଭଲ ଆଉଟପୁଟ୍ ବାହାରିଛି।